ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋ ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ପରମେଶ୍ୱରଙ୍କର ମହାନାମରେ ଧନ୍ୟବାଦ ହେଉ, ଈଶ୍ୱର ଆମମାନଙ୍କୁ ଆଜିର ଦିବସ ଦେଖାଇଲେ। ଆଜି ଆପଣମାନଙ୍କ ଠାରେ ମୁଁ ଅତି ସୁନ୍ଦର ବାକ୍ୟ ନେଇ ଆସିଛି ଯେ "Who I am in Christ", ଖ୍ରୀଷ୍ଟଙ୍କ ଠାରେ ମୁଁ କ'ଣ, ମୋର ପରିଚୟ କ'ଣ, ମୁଁ ଖ୍ରୀଷ୍ଟଙ୍କ ଠାରେ ମୋର ପରିଚୟ କ'ଣ, ଏହି ସମ୍ପର୍କରେ କହିବି। ଆସନ୍ତୁ ପଦେ ପ୍ରାର୍ଥନା କରିବା, ତାପରେ ବାକ୍ୟ ନିକଟକୁ ଯିବା। ପବିତ୍ର ଈଶ୍ୱର, ଧନ୍ୟବାଦ ତୁମର ପ୍ରେମ, ଅନୁଗ୍ରହ, ଶାନ୍ତି ପାଇଁ। ଆମମାନଙ୍କ ଜୀବନକୁ ପ୍ରଭୁ ତୁମେ ପରିଚାଳନା କରୁଥିବାରୁ ଧନ୍ୟବାଦ। ଆଜିର ଡିଭୋସନକୁ ତୁମ ହସ୍ତରେ ଦେଉଛି ପ୍ରଭୁ, ଆମମାନଙ୍କ ସହିତ କଥା ହୁଅ। ଯୀଶୁଙ୍କର ମାଗିଲି, ଆମେନ୍। ତ ପ୍ରିୟର ବନ୍ଧୁଗଣ, ସମୟ ବ୍ୟର୍ଥ ନ କରି ଆଜି ଆପଣମାନଙ୍କ ଠାରେ ଏହି ଡିଭୋସନରେ ମୁଁ ପାଞ୍ଚ ଗୋଟି ବିଷୟ କହିବାକୁ ଚାହେଁ ଯେ ଖ୍ରୀଷ୍ଟଙ୍କ ଠାରେ ମୁଁ କିଏ, ଖ୍ରୀଷ୍ଟଙ୍କ ଠାରେ ଆପଣ କିଏ ଅଛନ୍ତି, ଏହି ବିଷୟରେ ମୁଁ କହିବି। ତ ଆଜି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆମେ ନେଇକି କଥା ହେବା। ତ ଆସନ୍ତୁ, ଦୟାକରି ଖୋଲନ୍ତୁ ମୋ ସହିତ ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ 17 ପଦରୁ ଆମେ ଆଲୋଚନା କରୁଥିବା। ଏଠାରେ ଏପରି ଲେଖାଯାଇଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ସେ ନୂତନ ସୃଷ୍ଟି ହୋଇଅଛି। ଆମେମାନେ ଯୀଶୁଙ୍କୁ ପାଇଲା ପରେ ଆମମାନେ ପ୍ରଥମ ଜନ୍ମରେ ଶାରୀରିକ ପରିବାରରେ, ସମାଜରେ ଆମେ ଅନ୍ତର୍ଭୁକ୍ତ ହେଲୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କରକୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଯେତେବେଳେ ଆମେ ବିଶ୍ୱାସ କଲୁ, ଆମମାନେ ନୂତନ ଜନ୍ମରେ ପ୍ରବେଶ କଲୁ। ସେଇ ନୂତନ ଜନ୍ମର ପିତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଜଗତରେ ହୁଏତ ମୋର କୌଣସି ମୂଲ୍ୟ ଥାଇ ନପାରେ, କିନ୍ତୁ ପ୍ରଭୁଙ୍କୁ ପାଇଲା ପରେ ମୋର ମୂଲ୍ୟ କେତେ ବଢ଼ିଯାଇଛି, ଆଜି ଏଇ ବାକ୍ୟ ମାଧ୍ୟମରେ ଆମେ ବୁଝିପାରିବା। ତ ମୋର ପରିଚୟ କ'ଣ, ଖ୍ରୀଷ୍ଟଙ୍କୁ ପାଇଲା ପରେ ମୋର ପରିଚୟ କ'ଣ, ଏହି ସମ୍ପର୍କରେ ମୁଁ କହିବି। 1 ନମ୍ବର ବିଷୟ ହେଲା we are new creation. 1 number ବିଷୟ ହେଲା ଆମେମାନେ ନୂତନ ସୃଷ୍ଟି। ଯଦି ଦେଖିବେ ଆପଣ, ଯାହା ଆମେ ଶାସ୍ତ୍ର ପାଠ କଲୁ, ଦ୍ୱିତୀୟ କରିନ୍ଥୀୟ 5ର 17, ଗାଲାତୀୟ 6ର 15 ଏବଂ ଯଦି ଦେଖିବା ଏଇ ପଦ ଗୁଡ଼ାକରେ ଲେଖାଯାଇଛି ନୂତନ ସୃଷ୍ଟି ହିଁ ସାର। କାରଣ ଆମେ ନୂତନ ସୃଷ୍ଟି ହେଲୁ କ'ଣ ପାଇଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ଆମମାନଙ୍କର ଦ୍ୱିତୀୟ ଜନ୍ମ, ଯୀଶୁଙ୍କୁ ପାଇଲା ପରେ ଆମେ ନୂଆ ଜନ୍ମ ହେଲୁ, ଯେପରିକି ଆମେ ନୂତନ ଜୀବନରେ ଆଚରଣ ଯେପରି କରିପାରିବା। ଆମମାନଙ୍କର ପାପ, ଆମମାନଙ୍କର ଅପରାଧ ସବୁ କ'ଣ ହେଲା? ଦୂର ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ତାଙ୍କ ରକ୍ତରେ ଧୌତ କଲେ, ଯେପରିକି ଆମେମାନେ ନୂତନ ସ୍ୱଭାବ, ନୂତନ ଜୀବନ ଧାରଣ କରି ଆମେମାନେ କ'ଣ କରୁ, ଯୀଶୁଙ୍କର ଠାରେ ରହି ଯେପରି ବଢ଼ିପାରିବା। ଏଥିପାଇଁ ପ୍ରଥମ ନମ୍ବର ଗୁଣ ଯେ ମୋର ପରିଚୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ମୋର ପରିଚୟ ହେଉଛି ଆମ୍ଭେମାନେ ନୂତନ ସୃଷ୍ଟି। ଆମେମାନେ ନୂଆ କରି ସୃଷ୍ଟି ହେଲୁ, ନୂଆ କରି ଗୋଟେ ପରିବାରରେ ଅନ୍ତର୍ଭୁକ୍ତ ହେଲୁ, ସେ ଆତ୍ମିକ ପରିବାରରେ। ଆପଣ ଜଣେ ନୂତନ ସୃଷ୍ଟି ହୋଇଛନ୍ତି। ଆମମାନଙ୍କର କ୍ରିୟାକର୍ମ, ଆମମାନଙ୍କର ବଳ, ଆମମାନଙ୍କର ଜ୍ଞାନ, ଆମମାନଙ୍କର ଧନ ସକାଶେ ନୁହେଁ, କିନ୍ତୁ ଖ୍ରୀଷ୍ଟଙ୍କର ଅନୁଗ୍ରହରେ ଆମେମାନେ କ'ଣ ହେଇଛୁ? ନୂତନ ସୃଷ୍ଟି ହୋଇଅଛୁ। ପ୍ରିୟ ବନ୍ଧୁଗଣ, ଆପଣ ଏବଂ ମୁଁ ବର୍ତ୍ତମାନ ନୂତନ ସୃଷ୍ଟି। 1 ନମ୍ବର ବିଷୟ ଆମମାନଙ୍କର ପରିଚୟ ଖ୍ରୀଷ୍ଟଙ୍କ ଠାରେ ଯେ ଆମେମାନେ ନୂତନ ସୃଷ୍ଟି ହୋଇଅଛୁ। 2 ନମ୍ବର ବିଷୟ ହେଲା we are son of God, we are sons of God. ତାର ଅର୍ଥ 2 ନମ୍ବର ବିଷୟ, ଆମେମାନେ ଈଶ୍ୱରଙ୍କର ପୁତ୍ର କନ୍ୟା ହେଲୁ। କେତେ ଆନନ୍ଦର ବିଷୟ! ଯେଉଁ ପରମେଶ୍ୱର କି ପୁରାତନ ନିୟମରେ ଅଦୃଶ୍ୟ ଭାବରେ କାର୍ଯ୍ୟ କଲେ, ଯେଉଁ ପରମେଶ୍ୱର କି ଆକାଶ ମଣ୍ଡଳ, ନଦୀ, ଏଇ ସ୍ୱର୍ଗ, ମର୍ତ୍ତ୍ୟ ସମସ୍ତଙ୍କୁ ନିଜର ସେଇ ଶବ୍ଦ ମାଧ୍ୟମରେ ସେ ସୃଷ୍ଟି କଲେ, ସେଇ ପରମେଶ୍ୱରଙ୍କର ଆଜି ଆମେ ପୁତ୍ର କନ୍ୟା ହୋଇଛୁ, କାରଣ ଆମେ ତାଙ୍କୁ ବିଶ୍ୱାସ କରିଥିବାରୁ। ଏହା ଗୋଟେ ଆନନ୍ଦର ବିଷୟ, ଆମେ ଯୀଶୁଙ୍କର ପୁତ୍ର ଏବଂ କନ୍ୟା। ତାହା ଲେଖାଯାଇଛି, ଆପଣମାନେ ପାଇପାରିବେ ଦ୍ୱିତୀୟ କରିନ୍ଥୀୟ 6ର 18, ଗାଲାତୀୟ 3ର 26, ପ୍ରଥମ ଯୋହନ 3ର 2 ଏବଂ ରୋମୀୟ ପୁସ୍ତକ 9ର 26 ପଦରେ ଆପଣମାନେ ଦେଖିପାରିବେ ଯେ ଆମେମାନେ ଈଶ୍ୱରଙ୍କର ପୁତ୍ର ଏବଂ କନ୍ୟା। ଆମେମାନେ ଜଗତରେ ଅନାଥ ନାହୁଁ। ଯେଉଁମାନଙ୍କର ବାପା ନାହିଁ, ମା ନାହିଁ ଭାବୁଛନ୍ତି, ଆପଣ ଏହା ମନେ ରଖନ୍ତୁ ଯେ ପରମେଶ୍ୱର ହେଉଛନ୍ତି ଆପଣଙ୍କର ବାପା ଏବଂ ମା। ମାଆଙ୍କର ବାପାଙ୍କର ପ୍ରେମ ଯେତିକି ଆପଣ ପାଇବେ, ତାଠାରୁ କେହି ଗୁଣ ଅଧିକ ପିତା ପ୍ରଭୁଙ୍କର ଠାରେ ଆପଣ ପାଇପାରିବେ। ସେଇଥିପାଇଁ ସେ ଆମମାନଙ୍କୁ ଅଧିକାର ଦେଲେ, ଆମେ ଯେପରିକି ଆବ୍ବା ପିତା ବୋଲି ଡାକିପାରିବା। ପ୍ରିୟର ବନ୍ଧୁଗଣ, 2 ନମ୍ବର ବିଷୟ ହେଲା ଆମେମାନେ ଈଶ୍ୱରଙ୍କର କ'ଣ? ପୁତ୍ର ଏବଂ କନ୍ୟା। ଆଉ ଆମେମାନେ ଅନାଥ ନାହୁଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପିତା। 3 ନମ୍ବର ବିଷୟ, we are saints. 3 number ବିଷୟ ହେଲା we are saints. ତାର ଅର୍ଥ ଆମ୍ଭେମାନେ ପରମେଶ୍ୱରଙ୍କର ନିମନ୍ତେ ସାଧୁ। ଆମେମାନେ ପରମେଶ୍ୱରଙ୍କର ସାଧୁ ବୋଲି ଆମେ କହିପାରିବା। ତାହା ଦେଖିବେ, ପ୍ରଥମ କରିନ୍ଥୀୟ 1ର 2 ପଦରେ ଲେଖାଯାଇଛି ଯେ ବର୍ତ୍ତମାନ ଆମେମାନେ ନୂତନ ନିୟମର ସାଧୁ। ପ୍ରଭୁଙ୍କର ଅଭିଷିକ୍ତ ଦାସ ପାଷ୍ଟର ପ୍ରଦୀପ ଲିମା ସାର୍ କହନ୍ତି ଯେ ଆମେମାନେ ନୂତନ ନିୟମର ଗୋଟିଏ ଗୋଟିଏ ସାଧୁ। ଆପଣ ଜଣେ ସାଧୁ। ହୁଏତ ଆପଣ ଯେକୌଣସି ପରିସ୍ଥିତିରେ ରୁହନ୍ତୁ, ଯେକୌଣସି ବିଷୟ ଆପଣ ଅତୀତରେ କରିଥାନ୍ତୁ, କିନ୍ତୁ ପ୍ରଭୁଙ୍କୁ ପାଇଲା ପରେ ଆପଣ ସାଧୁ। ପ୍ରେରିତ ପାଉଲ ମଧ୍ୟ ସାଧୁ ହେଲେ, କାରଣ ଯୀଶୁଙ୍କୁ ପାଇବା ପୂର୍ବରୁ ଅନେକ ସେ ଭୁଲ କାମ କରିଥିଲେ, କିନ୍ତୁ ଯୀଶୁଙ୍କୁ ପାଇଲା ପରେ, ପୁନର୍ଜନ୍ମ ପାଇଲା ପରେ ତାଙ୍କର ପରିଚୟ ପରିବର୍ତ୍ତନ ହେଲା।
ସେ ସାଧୁ ଭାବରେ କ'ଣ ହେଲେ? ଗଣିତ ହେଲେ। ଆଜି ଯୀଶୁଙ୍କୁ ବିଶ୍ୱାସ କରିଥିବାରୁ ଆପଣ ଏବଂ ମୁଁ ନୂତନ ନିୟମରେ ଜଣେ ଜଣେ ସାଧୁ ଅଟୁ। ଏଇଟା କେତେ ଆନନ୍ଦର ବିଷୟ ଯେ ପରମେଶ୍ୱର ଆପଣଙ୍କୁ ମୋତେ କହୁଛନ୍ତି, ତୁମେ ସାଧୁ ବୋଲି କହୁଛନ୍ତି। ଏବଂ ଚତୁର୍ଥ ନମ୍ବର ବିଷୟ ହେଲା, we are ambassador of Christ. 4 number ବିଷୟ ହେଲା, ଆମ୍ଭେମାନେ ଖ୍ରୀଷ୍ଟଙ୍କ ପାଇଁ ରାଜଦୂତ ଅଟୁ। ଦ୍ୱିତୀୟ କରିନ୍ଥୀୟ 5ରେ 20 ପଦ ଲେଖାଯାଇଛି, ତୁମେମାନେ ରାଜଦୂତ। ଆମେ ରାଜଦୂତ। ରାଜଦୂତର କର୍ମ କ'ଣ? ଆମେ ଲୋକମାନଙ୍କୁ କହୁଛୁ, ସତର୍କ କରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଯେ ଆସୁଛନ୍ତି ଶୀଘ୍ର ବୋଲି। ତ ପ୍ରଭୁଙ୍କୁ ପାଇଲା ପରେ ଆମମାନଙ୍କୁ ଗୋଟେ ପରିଚୟ ଦିଆଗଲା, ଆମେମାନେ ନୂତନ ନିୟମର ସାଧୁ ଅଟୁ। ତ ପ୍ରିୟର ଲୋକମାନେ, ଏଇଟା ଆନନ୍ଦର ବିଷୟ ଆମମାନଙ୍କ ପାଇଁ, ଉତ୍ସାହମୂଳର ବିଷୟ ଯେ ଯୀଶୁଙ୍କୁ ପାଇଲା ପରେ ମୋର ପରିଚୟ ଦେଖନ୍ତୁ, ଆମେମାନେ ରାଜଦୂତ ହେଲୁ। ହୁଏତ ଜଗତରେ ମୋର କୌଣସି ସତ୍ତା ନାହିଁ, ପତ୍ତା ନାହିଁ, ଜଗତର ଲୋକ ମୋତେ ଚିହ୍ନୁନାହାନ୍ତି, କିନ୍ତୁ ଯୀଶୁଙ୍କ ପାଇଁ ମୁଁ ଜଣେ ରାଜଦୂତ ଅଟେ। ଏବଂ ଯଦି ଦେଖିବେ, ପଞ୍ଚମ ନମ୍ବର ବିଷୟ ବା ଶେଷ ନମ୍ବର ବିଷୟରେ ଲେଖାଯାଇଛି, we are His beloved. ଆମେମାନେ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରିୟର ଲୋକମାନେ। ପଞ୍ଚମ ନମ୍ବର ବିଷୟ, ଆମେମାନେ ଯୀଶୁଙ୍କୁ ପ୍ରିୟ ଲୋକମାନେ। ଯଦି ଆପଣ ଦେଖିବେ, ରୋମୀୟ 9ର 25 ପଦରେ ତାହା ଲେଖାଯାଇଛି। ଜଗତ, ସମାଜ, ପରିବାର ପାଇଁ ହୁଏତ ଆମେ ପ୍ରିୟ ହୋଇନପାରୁ ବା ଯେଉଁ ଜାଗାରେ ଆମେ କାର୍ଯ୍ୟ କରୁଛୁ ସେଇ ଜାଗାରେ ଆମେ ପ୍ରିୟ ହୋଇନପାରୁ ବା ପାଠପଢ଼ାରେ ମୁଁ ପ୍ରିୟ ହୋଇନପାରେ, କିନ୍ତୁ ପ୍ରଭୁ ମୋତେ ତୁମେ ମୋର ପ୍ରିୟ କହୁଛନ୍ତି। କାରଣ ଈଶ୍ୱର ଆମମାନଙ୍କୁ ଅଧିକ ପ୍ରେମ କରନ୍ତି ସମସ୍ତଙ୍କ ଠାରୁ। ସେଥିପାଇଁ ମୋତେ ପ୍ରିୟ ବୋଲି କହିଲେ, ସେଥିପାଇଁ ଆପଣଙ୍କୁ ପ୍ରିୟ ବୋଲି କହୁଛନ୍ତି। ତ ପ୍ରିୟର ବନ୍ଧୁଗଣ, ନିଜକୁ ଆମେ ଉତ୍ସାହ ପ୍ରଦାନ କରିବା, କାରଣ ଏଇ ପାଞ୍ଚ ଗୋଟି ପରିଚୟ ପ୍ରଭୁ ଆମମାନଙ୍କୁ ପ୍ରଦାନ କଲେ ଯେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ଏକ, ଆମେମାନେ ନୂତନ ସୃଷ୍ଟି ହେଲୁ; ଦୁଇ, ଆମେମାନେ ଈଶ୍ୱରଙ୍କର ପୁତ୍ର କନ୍ୟା ହେଲୁ; ତିନି, ଆମେମାନେ କ'ଣ ହେଲୁ? ପରମେଶ୍ୱରଙ୍କର ନିମନ୍ତେ ସାଧୁ ବୋଲି ଗଣିତ ହେଲୁ; ଚାରି, ଆମେ ପରମେଶ୍ୱରଙ୍କ ନିମନ୍ତେ ଗୋଟେ ରାଜଦୂତ ହେଲୁ ଏବଂ ପଞ୍ଚମ, ଆମେମାନେ ଈଶ୍ୱରଙ୍କ ନିମନ୍ତେ ଗୋଟେ ପ୍ରିୟର ଲୋକମାନେ ହେଲୁ। ଏଇଥିପାଇଁ ଆମେ ନିଜକୁ ଉତ୍ସାହିତ କରିବା। ଖ୍ରୀଷ୍ଟଙ୍କ ଠାରେ ଗୋଟେ ନୂଆ ପରିଚୟ ପାଇଲୁ ଯେ ଏଇ ପରିଚୟ ଅନୁସାରେ ଆମେ ଯେପରିକି ଆମେ ଆଗକୁ ବଢ଼ିପାରିବା। ଖ୍ରୀଷ୍ଟଙ୍କ ଠାରେ ଆମେ କ'ଣ କରିବା? ନିଜକୁ ଉତ୍ସାହିତ କରିବା ଯେ ମୁଁ କିଛି ନାହିଁ ଭାବୁଥିଲି ପରମେଶ୍ୱର, ଲୋକମାନେ ମୋତେ କିଛି ନାହିଁ, ଏ ତ କିଛି ନାହିଁ ବୋଲି କହୁଥିଲେ ପରମେଶ୍ୱର, ମୋ ଠାରେ କୌଣସି ଗୁଣ ନଥିଲା, କିନ୍ତୁ ଯୀଶୁଙ୍କୁ ପାଇଲା ପରେ ମୋର ଗୁଣ କ'ଣ ହେଲା? ବଢ଼ିଗଲା, ମୋର ମୂଲ୍ୟ ବଢ଼ିଗଲା, ମୁଁ ଗୋଟେ କିଛି ନୂଆ ପରିଚୟ ପାଇଲି। ସେଇ ପରିଚୟ ହେଉଛି ଏଇଟା, ଯେଉଁ ପାଞ୍ଚଟା ବିଷୟ ମୁଁ କହିଲି। ତ ଆସନ୍ତୁ, ଏହି ପରିଚୟ ଅନୁସାରେ ଆମେ ଜୀବନଯାପନ କାଟିବା। ସେଦିନ ମୁଁ ଆପଣଙ୍କୁ ଆଗରୁ କହିଲି ପ୍ରେରିତ ପାଉଲଙ୍କ ଜୀବନ ସମ୍ପର୍କରେ। ପ୍ରେରିତ ପାଉଲ ମଧ୍ୟ କ'ଣ ତାଙ୍କ ପରିଚୟ ବୁଝିପାରିନଥିଲେ ଏବଂ ଅନେକ ଲୋକଙ୍କୁ ସେ କ'ଣ କରୁଥିଲେ? ତାଡ଼ନା କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ପରିଚୟ ସେ ଜାଣିଲେ, ତାପରେ କ'ଣ କହୁଛନ୍ତି? ସେ ଅନୁଗ୍ରହ ବିଷୟରେ ପ୍ରଚାର କରୁଛନ୍ତି। ତ ଏଥିପାଇଁ ଆମେମାନେ ମଧ୍ୟ ନିଜର ପରିଚୟ ଜାଣିବା ନିହାତି ଆବଶ୍ୟକ ଅଟେ ଯେ ମୋର ପରିଚୟ ଯେ ଖ୍ରୀଷ୍ଟଙ୍କୁ ପାଇଲା ପରେ ମୁଁ ନୂତନ ସୃଷ୍ଟି ହେଲି। 2 ନମ୍ବର ବିଷୟ ହେଲା, ଆମେମାନେ ଈଶ୍ୱରଙ୍କର ପୁତ୍ର କନ୍ୟା ହେଲୁ ଏବଂ 3 ନମ୍ବର ବିଷୟ, ଆମେମାନେ ପରମେଶ୍ୱରଙ୍କର ସାଧୁ ହେଲୁ। 4 ନମ୍ବର ବିଷୟ, ପରମେଶ୍ୱରଙ୍କର ଆମେ ଗୋଟେ ରାଜଦୂତ ହେଲୁ ଏବଂ ପଞ୍ଚମ ନମ୍ବର ବିଷୟ ହେଲା, ଆମ୍ଭେମାନେ ପରମେଶ୍ୱରଙ୍କର ଅତି ପ୍ରିୟର ଲୋକମାନେ ହେଲୁ। ଏଥିପାଇଁ ଆସନ୍ତୁ, ଏ ପରିଚୟ ପାଇଥିବାରୁ ଆମେ କ'ଣ କରିବା? ଯେଉଁମାନେ ଏ ପରିଚୟ ପାଇନାହାନ୍ତି, ସେମାନଙ୍କୁ ଏହି ପରିଚୟ ସମ୍ପର୍କରେ କହିବା ଏବଂ ଏହି ପରିଚୟ ପାଇଥିବାରୁ ଆମେ କ'ଣ କରିବା? ଗୋଟେ ନୂତନ ସୃଷ୍ଟିରେ ଜୀବନଯାପନ କାଟିବା। ଖ୍ରୀଷ୍ଟଙ୍କୁ ପାଇଲା ଲୋକ ପରି ଆମେ ଜୀବନଯାପନ କାଟିବା। ତ ଜଗତକୁ ଆମେ ଦେଖିବା ନା, ଖ୍ରୀଷ୍ଟଙ୍କୁ ଦେଖିବା, କାରଣ ଖ୍ରୀଷ୍ଟ ଆମମାନଙ୍କୁ ଏହି ପରିଚୟ ପ୍ରଦାନ କରିଛନ୍ତି। ଏଥିପାଇଁ ନିଜକୁ ଉତ୍ସାହିତ କରିବା ଏବଂ ଏହି ପରିଚୟ ଅନୁସାରେ ଆମେ ଜୀବନଯାପନ କାଟିବା। ତ ଏହି ଅଳ୍ପ ଶିକ୍ଷା ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।